ସାନ ବାବୁ, ଆପଣ ପାର୍ଟିକୁ ଯାଇଥିଲେ, ଏତେ ଶୀଘ୍ର ଫେରି ଆସିଲେ? ବଡ଼ ବାବୁ କାହାନ୍ତି? ସାନ ବାବୁ, ଆପଣ ମଦ ପିଇଛନ୍ତି?
ମଦ ସବୁ କଷ୍ଟ ଯନ୍ତ୍ରଣା ଭୁଲିଯିବା ପାଇଁ ଗୋଟେ ପାୱାରଫୁଲ ଟନିକ୍। ଏଥର ପ୍ରତ୍ୟେକ ଦିନ ମୁଁ ମଦ ପିଇକି ଆସିବି।
ମୁଁ କିନ୍ତୁ ଆପଣଙ୍କୁ ସେ ମଦ ପିଇବାକୁ ଦେବିନି।
ମୋ ସ୍ୱାଧୀନତା ଉପରେ ଅଧିକାର ସାବ୍ୟସ୍ତ କରିବାକୁ ତମେ କିଏ?
ମୁଁ ଆପଣଙ୍କ ସ୍ତ୍ରୀ।
ଅଧିକାର ତ ମୋ ସ୍ତ୍ରୀ ବୋଲି କହୁଛ?
ଶଙ୍ଖାର ଅଧିକାରେ, ସିନ୍ଦୁରର ଅଧିକାରେ ଆଉ ମଙ୍ଗଳସୂତ୍ରର ଅଧିକାରେ।
ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି।
ବୁଝିପାରୁଛି ସାନ ବାବୁ, ବୁଝିପାରୁଛି ଆପଣଙ୍କ ମନର କଥା, ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି।
ଯଦି ବୁଝିପାରୁଛ, ତାହେଲେ ତମେ ଏମିତି ମତେ ଜଳେଇ ଜଳେଇ ମାରୁଛ କଣ ପାଇଁ? ଗୋଟେ ନାରୀ ପାଖରୁ ପୁରୁଷ ଯାହା ଆଶା କରେ, ମୁଁ ଠିକ ସେଇ ଆଶା କରୁଛି।
ଆପଣଙ୍କ ଆଶା ପୂରଣ କରିବା ପାଇଁ ବର୍ତ୍ତମାନ ମାନସିକ ଭାବରେ ପ୍ରସ୍ତୁତ ନାହିଁ।
ତାହେଲେ ତମେ ମତେ ବିବାହ କରୁଥିଲ କଣ ପାଇଁ?
କେବଳ ମୁନା ପାଇଁ। ମୁନାର ମା ହିସାବରେ ମୁଁ ଆପଣଙ୍କ ପତ୍ନୀ ସାଜିଛି।
ଆସ ଅଙ୍କିତା, ପ୍ଲିଜ ମୋ ପାଖକୁ ଆସ ଅଙ୍କିତା। ଆରେ, ମୋ ପାଖକୁ ଆସ।
ସାନ ବାବୁ, ସାନ ବାବୁ!
ପ୍ଲିଜ ଅଙ୍କିତା, ପ୍ଲିଜ।
ଆପଣ ମଦ ପିଇ ମତେ ଉପଭୋଗ କରିବାକୁ ଚାହୁଁଛନ୍ତି ନା? ରାତି ପାଇ ସକାଳ ହେଇଗଲା ପରେ ରାତିର ମିଳନକୁ ସପନ ଭାବି ଆପଣ ସକାଳ ଭୁଲି ସାରିଥିବେ।
ଏ ଅଙ୍କିତା, ତମେ ତ ମତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ଆପଣଙ୍କ ସ୍ତ୍ରୀ ବଞ୍ଚିଛନ୍ତି, କାଲି ଯଦି ଭଲ ହେଇ ସେ ଘରକୁ ଫେରି ଆସିବେ ତାହେଲେ କଣ ହବ ମୋ ଅବସ୍ଥା, ଆପଣ ଟିକେ ଚିନ୍ତା କରିପାରୁଛନ୍ତି?
ଏ ଅଙ୍କିତା, ମୁଁ କାମନା ବାସନା ନିଆଁରେ ଜଳୁଛି। ମୁଁ ପୁରୁଷ, ମୁଁ ନପୁଂସକ ନୁହେଁ। ଗୋଟାଏ ଘରେ ଗୋଟାଏ ଛାତ ତଳେ ଆମେ ରହୁଛେ। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ଅଙ୍କିତା। ତାପରେ ତମେ କଣ ଚାହୁଁଛ? ପ୍ରତ୍ୟେକ ଦିନ ଏମିତି ମଦ ପିଇ ଆସି ମୁଁ ନିଜ ଇଚ୍ଛାକୁ ମାରିଦିଏ?
ନାଇଁ ସାନ ବାବୁ, ମୁଁ କେବେ ବି ଆପଣଙ୍କ ଅମଙ୍ଗଳ ଚିନ୍ତା କରିପାରିବିନି। ମିଛ ସ୍ତ୍ରୀ ହେଲେ ବି ସାରା ଜୀବନ ମୁଁ ମୋ ପତ୍ନୀ ଧର୍ମ ପାଳନ କରିବି।
ଯଦି ପତ୍ନୀର ଧର୍ମ ହଉଛି ସ୍ୱାମୀକୁ ସୁଖ ଦବା, ହଁ?
କ୍ଷମା କରିବେ, ସ୍ତ୍ରୀ ସୁଖ ଦେବାକୁ ମୁଁ ଅସମର୍ଥ।
କିନ୍ତୁ ମୁଁ ନିଜକୁ ଶେଷ କରିଦେବାକୁ ସମର୍ଥ।
ସାନ ବାବୁ!
ଏ ଅଙ୍କିତା, ଗୋଟେ ପୁରୁଷ ଗୋଟେ ନାରୀ ପାଖରେ ତା ଗର୍ବ, ଅହଙ୍କାର, ସ୍ୱାଭିମାନକୁ ଲଙ୍ଗଳା କରିସାରିଲା ପରେ ସେ ନାରୀଟା ଯଦି ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ସେ ପୁରୁଷ ବାଟରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଆତ୍ମହତ୍ୟା କରିଦବ ସେ।
ନାଇଁ ସାନ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ପାଖରେ ଋଣୀ। ସାରା ଜୀବନ ଋଣ ଶୁଝିବା ପାଇଁ ସଂକଳ୍ପ କରି ମୁଁ ଆପଣଙ୍କ ନାଁରେ ସିନ୍ଦୁର ପିନ୍ଧିଛି। ମୁଁ ଆପଣଙ୍କୁ ସମ୍ମାନ କରେ, ଭକ୍ତି କରେ ଆଉ ଭଲ ବି ପାଏ।
ଯଦି ଭଲ ପାଅ, ତାହେଲେ ମତେ ଶାନ୍ତି ଦିଅ ଅଙ୍କିତା।
ସାନ ବାବୁ!
ମତେ ଶାନ୍ତି ଦିଅ।
ପ୍ଲିଜ।
ତମ ଦେହ ସହିତ ମୋ ଦେହକୁ ମିଶେଇ ଦେବାକୁ ଚାହେଁ।
ମୋ କଥା ଟିକେ ଶୁଣନ୍ତୁ।
ଆସ ଅଙ୍କିତା।
ଆପଣ ସେ ଭୁଲ କରନ୍ତୁନି।
ଆମ ଜୀବନର ପ୍ରଥମ ରାତିକୁ ମନ ଭରି ଉପଭୋଗ କରିବା।
ସାନ ବାବୁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ନାଇଁ ସାନ ବାବୁ, ମୁଁ ସେ ଭୁଲ କରନ୍ତୁନି।
ଅଙ୍କିତା, ପ୍ଲିଜ ଅଙ୍କିତା, ଅଙ୍କିତା।
ସିନ୍ଦୁର ସାଜିଛି ଶତ୍ରୁ ମତା ସିନ୍ଦୁରର ମଶାଣି ସମାନ ଆଜି ଲାଗେ ଘର। କିଏ ଲଗେଇଲା କଳଙ୍କର ଦାଗ, ସେ ତଥାପି କହୁଛି କହ ଚାପି ଧୀରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
ଅଭି, ଅଭି, ଅଭି!
ଡାଡ୍, ଡାଡ୍, ଆପଣ ଖୁସି ଥିଲା ଲାଗୁଛନ୍ତି।
ଆରେ ମୁଁ ନାଇଁ, ତୁ ଖୁସି ଥିଲା ଭଳି ଲାଗୁଛୁ।
ମୁଁ ଖୁସି ଅଛି ମାନେ ମୁଁ ହେଲେ ଡାଡ୍, ଆପଣ ଖୁସିର କାରଣଟା କଣ?
ଆରେ ବାବା, ମୋ ଖୁସି ନୁହେଁ, ତୋ ଖୁସି।
ମୋ ଖୁସି ମାନେ?
ହଁ, ତୋ ଖୁସିଟା ହେଲା ତ ଅର୍ପିତା ମାନେ ମୋ ବୋଉ ଆଜି ସୁସ୍ଥ ହୋଇ ମେଡିକାଲରୁ ଘରକୁ ଫେରୁଛି।
ଡାଡ୍!
ଭଗବାନ ଚମତ୍କାର କରିଦେଲେ ରବି, ଚମତ୍କାର କରିଦେଲେ। ହେ ମା ଅଙ୍କିତା, ମୋ ବୋଉ ଆଜି ଯମ ମୋରୁ ଫେରି ଆସିଛି ରେ ମା। ଯା, ତାକୁ ବନ୍ଦାପନା କରି ଘର ଭିତରକୁ ଆଣିବାର ବ୍ୟବସ୍ଥା କର ରେ ମା, ଯା। ଆରେ ତଳକୁ ମୋ ପ୍ରତି କଣ ଭାବୁଛୁ?
ଭାବୁଛି ବର୍ତ୍ତମାନ ଏ ଘରେ ମୋ ପରିଚୟ କଣ?
ହେଲେ ଡାଡ୍, ମୁଁ ଅଙ୍କିତାକୁ ମୋ ସ୍ତ୍ରୀର ମାନ୍ୟତା ଦେଇସାରିଛି।
ଏସବୁ କଣ ହେଇଗଲା ରେ ଅଭି?
ଏସବୁ ପାଇଁ ଦାୟୀ ହେଉଛନ୍ତି ଆପଣ। କେବଳ ଆପଣଙ୍କ ଜିଦ୍ ପାଇଁ ମୁଁ
ଆରେ, କାଲି ଆଉ ଆଜି ଭିତରେ ପରିସ୍ଥିତି ବଦଳି ଯାଇଛି। ଅର୍ପିତା କେବେ ହେଲେ ସଉତୁଣୀର ଉପସ୍ଥିତିକୁ ବରଦାସ୍ତ କରିପାରିବନି।
ଆପଣ ବ୍ୟସ୍ତ ହୁଅନ୍ତୁ ଡାଡ୍, ଅର୍ପିତାକୁ ବୁଝିବା ଦାୟିତ୍ୱ ମୋର, ମୁଁ ତାକୁ ବୁଝେଇଦେବି।
କଣ ତାକୁ ତୁ ବୁଝେଇବୁ? ଡକ୍ଟର ପରିଷ୍କାର କହିସାରିଛନ୍ତି, ଯଦି ସେ ମାନସିକ ଭାରସାମ୍ୟ ହରାଏ ତାହେଲେ ପାଗଳି ହେଇଯିବ।
ହେଲେ ଅଙ୍କିତା ପ୍ରତି ମୁଁ କେବେ ବି ଅନ୍ୟାୟ କରିପାରିବିନି।
ତାହେଲେ ତୁ କଣ ଚାହୁଁଛୁ ମୋ ବୋଉଟା ମରିଯାଉ?
ନାଇଁ ବଡ଼ ବାବୁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ଏ ଅଙ୍କିତା କେବେ କାହାର ମରଣ ଚିନ୍ତା କରିପାରିବନି। ନିଜେ ବରଂ ସାରା ଜୀବନ ଏମିତି ଜଳି ଜଳି ମରିଯିବ, ହେଲେ ସେ କେବେ କାହାର ମରଣ ଚିନ୍ତା କରିପାରିବ
ନାଇଁ ଅଙ୍କିତା, ନାଇଁ। ତମ ଅବଶିଷ୍ଟ ଜୀବନ ମୁଁ କେବେ ବେସାହାରା ହେବାକୁ ଦେବିନି, କେବେ ବେସାହାରା ହେବାକୁ ଦେବିନି।
ତାହେଲେ ତୁ କଣ ଭାବୁଛୁ ଅଙ୍କିତା ପ୍ରତି ମୋର ଦୟା ନାହିଁ?
ଡାଡ୍, ଅଙ୍କିତା ଭିକାରୀ ନୁହେଁ, ଆପଣ ତାକୁ ଦୟା କରିବେ। ସେ ମୋ ସ୍ତ୍ରୀ, ଆପଣ ତାକୁ ମୋ ସ୍ତ୍ରୀର ମାନ୍ୟତା ଦିଅନ୍ତୁ।
ସମୟକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ କିଛି ହିଁ ଉପାୟ ନାହିଁ। ଅର୍ପିତାର ମାନସିକ ସ୍ଥିତିକୁ ଲକ୍ଷ୍ୟ କରି ଆମେ ତାକୁ ସତ କଥା କହିବା, ଆଉ ସେ ପର୍ଯ୍ୟନ୍ତ ଆମ ଅଙ୍କିତା ଅନ୍ୟର ପରିଚୟ ନେଇ ଏଠି ରହିବ।
ଡାଡ୍, ଅର୍ପିତାର ସନ୍ଦେହ ଭାବ ଆସିପାରେ। ଅଙ୍କିତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିଲେ।
ଆରେ ହଁ, ସେସବୁର ପ୍ରଶ୍ନର ଉତ୍ତର ହଉଛି ଆମ ଭୋଳା।
ଭୋଳା ମାନେ ଆମ ଘର ଚାକର?
ହଁ, ଆମ ଘରର ଚାକର, ଯିଏକି 2 ମାସ ହେଲା ବାହାରକୁ ଯାଇଛି, ଆଉ ତାର ଅନୁପସ୍ଥିତିରେ ଆମ ଅଙ୍କିତା ତାର ସ୍ତ୍ରୀର ପରିଚୟ ନେଇ ଏଠି ରହିବ।
ଡାଡ୍, ଆପଣ କେମିତି ଏମିତି ଅସଙ୍ଗତ ପ୍ରସ୍ତାବ ଦଉଛନ୍ତି ମୁଁ ଚିନ୍ତା କରିପାରୁନି। ଘରେ ଅନ୍ୟ ଚାକର ଚାକରାଣୀ ଅଛନ୍ତି, ଭୋଳା ମଝିରେ ମଝିରେ ଫୋନ କରୁଛି, କଥାଟା ଯଦି ଲିକ୍ ହେଇଯାଏ।
ଓ, ସେସବୁ ବିଷୟରେ ତୋ ମୁଣ୍ଡ ଖେଳେଇବା ଦରକାର ନାହିଁ, ସେସବୁ ଦାୟିତ୍ୱ ହଉଛି ମୋର।
ତଥାପି ଆପଣଙ୍କ ପ୍ରସ୍ତାବ ମୁଁ କେବେ ବି ରାଜି ନୁହଁ।
ମୁଁ କିନ୍ତୁ ରାଜି।
ଅଙ୍କିତା?
ହଁ ସାନ ବାବୁ, ପରିଚୟ ବଦଳିଗଲେ ମନର ମଣିଷ ବଦଳି ଯାଏନି କି ପୋଷାକ ବଦଳିଗଲେ ନିଜ ଲୋକମାନେ କେବେ ପର ହେଇଯାଆନ୍ତିନି। ଏଇ ଦିଦି ଆସିଗଲେଣି।
ହଁ ରେ ମା।
ଆପଣମାନେ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସୁଛି।
ହଁ। ଯା ରେ ମା।
ଏଇଠି ଥିବେ ଆପଣମାନେ।
ଯା।
ସେଟା ଡାଡ୍, ଏବେ କଣ ହବ କିଛି ଚିନ୍ତା କରିପାରୁନି।
ସବୁ ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହନା।
ଏ ଦେଖ ଅଭି, ତମ ଭଲ ପାଇବା ପାଖରେ ମୃତ୍ୟୁ ବି ହାର ମାନିଗଲା। ମୋ ପୁଅ କାଇଁ? ମୋ ମୁନା, ମୋ ମୁନା କାଇଁ?
ଏଇ ତ ମୁନା, ଦେଖ।
ମୁନା!
ଠିଆ ରେ ମା, ବନ୍ଦାପନା ସରିଲା ପରେ ତୁ ଘର ଭିତରକୁ ଯିବୁ।
ବାପା।
ଆରେ ମା।
ବାପା, ଇଏ?
ଇଏ ଭୋଳାର ସ୍ତ୍ରୀ, ଆମ ଘରର ଚାକରାଣୀ।
ବାବୁଆଣୀ, ଆପଣ ଟିକେ ସାନ ବାବୁଙ୍କ ପାଖରେ ଠିଆ ହୁଅନ୍ତୁ, ଯାଆନ୍ତୁ।
ଓ ବାବୁ, କଣ ଲାଜ ଲାଗୁଛି? ସମସ୍ତେ ଅଛନ୍ତି ତ, ଖୁସିଟାକୁ ଜାହିର କରିପାରୁନ। ଆରେ ଆସ।
ବାବୁଆଣୀ, ଇଏ କଣ? ଆପଣ ସାନ ବାବୁଙ୍କ ବାଁ ପାଖରେ ଠିଆ ହୁଅନ୍ତୁ।
ହେଇ! ମତେ କଣ ବୋକି ବୋଲି ଭାବିଛୁ?
ବାବୁଆଣୀ, ମୁଁ
ଚୁପ୍ କର। ମୁଁ ତ ଅସଲ ରୂପ ଜାଣି ସାରିଲିଣି।
ନାଇଁ ଅର୍ପିତା, ଏଥିରେ ଅଙ୍କିତାର କିଛି ଦୋଷ ନାହିଁ।
ତମେ ଚୁପ୍ କର। କେଇଟା ମାସ ମୁଁ ମେଡିକାଲରେ ରହିଲି, ଭାବିନେଲେ ଘର ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ମାରେ, ତୁ ଜମା ଟେନସନ ନେ ନା, ବେଚାରୀଟା ମୁନାର ବହୁତ ଯତ୍ନ ନଉଛି।
ମୁଁ ଏଇ ଘରକୁ ଆସିଗଲିଣି ମାନେ ୟାର ଆଉ ଏ ଘରେ କିଛି କାମ ନାହିଁ।
ନାଇଁ ବାବୁଆଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମତେ ଏ ଘରେ ରହିବାକୁ ଟିକେ ସୁଯୋଗ ଦିଅନ୍ତୁ।
ଓ।
ବାବୁଆଣୀ!
ମୁଁ ତ ବାବୁଆଣୀ କେମିତି ହେଲି ବେ? ମୁଁ ତ ବାବୁଆଣୀ କେମିତି ହେଲି ବେ?
ଭୁଲ ହେଇଗଲା ବାବୁଆଣୀ, ମୋର ବହୁତ ବଡ ଭୁଲ ହେଇଗଲା। ମୁଁ ଏବେ ଏ ଘର ଛାଡ଼ି ଚାଲି ଯାଉଛି।
ଚାଲିଯିବୁ? ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ଆଲୋ, କାନ୍ଦୁଛୁ କଣ? ଆଲୋ ହସୁନୁ, ଆଲୋ ହସୁନୁ, ଆଲେ ହସେ।
ବାବୁଆଣୀ!
ମୁଁ ତ ବାବୁଆଣୀ କେମିତି ହେଲି? ତୁ ମୋ ସାନ ଭଉଣୀ, ଦିଦି ବୋଲି ଡାକ ମତେ, ଥରୁଟିଏ ଦିଦି ବୋଲି ଡାକ। ଆଲୋ, ଦିଦି ବୋଲି ଡାକ ମତେ।
ଦିଦି।
ଭୋଳା, ଭୋଳା!
ମାରେ, ତା ମା ଦେହ ଖରାପ ଅଛି ତ ସେ ତା ଘରକୁ ଯାଇଛି।
ଆଚ୍ଛା, ତୋ ନାଁଟା କଣ ଲୋ?
ଅଙ୍କିତା।
ଅଙ୍କିତା, ଅଙ୍କିତା, ଅର୍ପିତା, ଅର୍ପିତା, ଅଙ୍କିତା, ଆରେ ବାহ, ପୁରା ମିଶି ଯାଉଛି। ଏ ଶୁଣ, ତୁ ମତେ ବନ୍ଦାପନା କଲେ ମୋ ବାକି ଜୀବନ ନିଶ୍ଚୟ ସୁଖମୟ ହବ। ଏ ଅଭିଷେକ, ସେଠି ଠିଆ ହେଇଛ କଣ ପାଇଁ? ଆରେ ଆସ, ଆରେ ଆସ।
ଋତୁ ପରି ମନ ଏଠି ବଦଳି ଯାଉଛି, ଚିହ୍ନା ମୁହଁ ଆଜି ଭାରି ଅଚିହ୍ନା ଲାଗୁଛି। ରାଜରାଣୀ ହେଲା ଏଠି ଚାକରାଣୀ, ଏ କେମିତି ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
ଜୀବନର ଗଣିତ କଷୁ କଷୁ ସରିଯାଏ ଆୟୁଷ, ଫେଡ଼ାଣ ମିଶାଣରେ ଛନ୍ଦି ହେଇ ଆସେ ଖାଲି ଦୁଃଖ। ଜୀବନ ସାରା ମଣିଷ ଏମିତି ପିଇବାକୁ ହବ ଖାଲି ବିଷ। ସାରା ଜୀବନ ମତେ ବିଷ ପିଇ ପିଇ ବଞ୍ଚିବାକୁ ହବ।
ଏଇ ଅଙ୍କିତା, ତମ ଆଖି ଲୁହ ମତେ ତାତ୍ସଲ୍ୟ କରି କହୁଛି, ମୁଁ ତମକୁ ଲୁହ ଦରିଆରେ ଭସେଇ ଦେଇଛି।
ସାନ ବାବୁ, ଲୁହ ନଥିଲେ ଆଖି ଏତେ ସୁନ୍ଦର ହେଇନଥାନ୍ତା କି କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁକିଛି ମିଳିଯାଉଥାନ୍ତା, ତାହେଲେ ଭଗବାନଙ୍କର ଆଉ ଆବଶ୍ୟକତା ନଥାନ୍ତା।
ନାଇଁ ଅଙ୍କିତା, ନାଇଁ, ତମ ମତେ ଏତେ ବଡ଼ ଆସନରେ ବସାଉନି, ବସାଉନି ମତେ। ତମ ଅବଷ୍ଟ ଜୀବନ ମୁଁ କେବେ ଜଳି ଜଳି ମରିବାକୁ ଦେବିନି।
ନିଜକୁ ଜାଳିବାରେ ମୁଁ ଯେ କେତେ ଆନନ୍ଦ ପାଉଛି ସେ କଥା ଆପଣ କ'ଣ ଏ ଦୁନିଆରେ କେହି ବି ବୁଝିପାରିବେନି।
ଅଙ୍କିତା,
ବୈଶାଖ ମାସ ଝାଞ୍ଜି ଖରାରେ ସବୁ ଗଛ ଝାଉଁଳି ପଡ଼ିଥିଲା ବେଳେ କୃଷ୍ଣଚୂଡ଼ା କାହିଁକି ହସେ ଜାଣିଛନ୍ତି? କାହିଁକି ନା ଖରାର ରଙ୍ଗ ଯେତେ ଟାଣ ହୁଏ ସେତେ ବେଶୀ ଫୁଲ ଫୁଟେ, ଫୁଲର ରଙ୍ଗ ସେତେ ବେଶୀ ଲାଲ ହୁଏ। ନିଜକୁ ଜାଳି ଅନ୍ୟକୁ ଖୁସି ଦେବା ପାଇଁ ଭଗବାନ ପରା ତାକୁ ସୃଷ୍ଟି କରିଛନ୍ତି। ହଁ ସାନ ବାବୁ, ଭଗବାନ ସୃଷ୍ଟି କରିଛନ୍ତି।
ଏଇ ବାପାଙ୍କ ଫୋନ ରିଙ୍ଗ ହଉଛି, ଭୋଳା ବୋଧେ ଫୋନ କରିଛି। ସେ ଟୋକାଟାକୁ ଦିପଟ ଶୁଣେଇବି, ଭଲିକି ଶୁଣେଇବି। ହ୍ୟାଲୋ, କଣ କହିଲ? ଓ ଗଡ୍, ନାଇଁ!
ଆରେ କଣ ହେଇଛି ଅର୍ପିତା?
ବାବା, ବାବା,
କଣ ହେଇଛି?
ଆରେ କଣ ହେଇଛି ଭୋଳାର?
ଭୋଳା, ଭୋଳା, ଭୋଳା ହାର୍ଟ ଫେଲରେ ମରିଗଲା।
କଣ ହେଇଛି?
ନାଇଁ ବାବାଣୀ, ଏମିତି କେବେ ହେଇପାରିବନି ବାବାଣୀ, ମୋ ଭୋଳାଙ୍କର କିଛି ହବନି। ଏବେ କଣ ହବ ମୋ ଅବସ୍ଥା, କଣ ହବ?
ଏବେ ମୁଁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି। ମୁଁ
ସତ କଥା ଏଇଆ ଯେ ଭୋଳା ଏ ଦୁନିଆରେ ନାହିଁ।
ବାବାଣୀ, ଆପଣ ସେମିତି କୁହନ୍ତୁନି। ମୋ ସ୍ୱାମୀଙ୍କର କିଛି ହେଇନି, ମୋ ସ୍ୱାମୀ ବଞ୍ଚିଛନ୍ତି ବାବାଣୀ, ମୋ ସ୍ୱାମୀ ବଞ୍ଚିଛନ୍ତି, ସେ କେବେ ମରିପାରିବେନି।
ଏଇ, ତୁ ଜମା କାନ୍ଦୁ ନା, ମୁଁ ତତେ ବେସାହାରା ହବାକୁ ଦେବିନି। ଏଇ ଅଭିଷେକ, ତମେ ଆଉ ଠିଆ ହେଲ କାହିଁକି? ବାପା ତ ବୁଢା ଲୋକ, ତମକୁ ଏ ଅଙ୍କିତା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ହବ।
ପାରିବିନି ଅର୍ପିତା, ପାରିବିନି ମୁଁ।
ଅରାଜି ହୁଅନି। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ତ ବିଧବା ହୁଏ, ଏ ତ ହଉଛି ସଂସାରର ନିୟମ।
ମନା କରନ୍ତୁ ବାବାଣୀ, ମୋ ସ୍ୱାମୀ ବଞ୍ଚୁଛନ୍ତି, ମୁଁ କେବେ ବିଧବା ହେଇପାରିବିନି ବାବାଣୀ, ମୁଁ କେବେ ବିଧବା ହେଇପାରିବିନି,
କାହିଁକି ଅରାଜି ହଉଛୁ ଲୋ ଭଉଣୀ?
ମୁଁ ଜମା ବିଧବା ହେବିନି।
ତୁ ବିଧବା ନହେଲେ ଭୋଳାର ଅତୃପ୍ତ ଆତ୍ମା କେବେ ବି ଶାନ୍ତି ପାଇବନି। ଏ ଅଭିଷେକ, ମୁଁ ଯାଉଛି। ବିଧବା ହବାର ଦୃଶ୍ୟ ସଧବା ସ୍ତ୍ରୀ ଦେଖିବା ପାପ। ମୁଁ ଦେଖିପାରିବିନି, ଦେଖିପାରିବିନି, ମୁଁ ଦେଖିପାରିବିନି।
ଆସନ୍ତୁ ସାନ ବାବୁ, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ, ଆଉ ଉପହାର ଦିଅନ୍ତୁ ମତେ ବିଧବା ଶାଢ଼ୀ।
ନାଇଁ ଅଙ୍କିତା, ନାଇଁ, ଏତେ ବଡ଼ ପାପ ମୁଁ କେବେ କରିପାରିବିନି, ଏ ପାପ କାମ ମୁଁ କେବେ କରିପାରିବିନି।
ପାପ ନୁହେଁ ପୁଣ୍ୟ। ନିଜ ସ୍ୱାମୀ ହାତରୁ ସ୍ତ୍ରୀ ବିଧବା ହବ, ଏଇଟା କେତେ ଜଣ ନାରୀଙ୍କ ଭାଗ୍ୟରେ ଜୁଟେ। ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ବିଧବା। ବାରେ ଉପର ବାଲା ବା, ଏ ଦୁନିଆ ରଙ୍ଗମଞ୍ଚରେ ମତେ ଏମିତି ଅଭିନୟ କରିବାକୁ ପଠେଇଛୁ ଯେ ମୁଁ ଜୀବନ ସାରା ଖାଲି ମୁହଁରେ ରଙ୍ଗ ପାଉଡର ଭଳି ଅଭିନୟ କରି ଚାଲିଛି। ମୋ ପରିବାର ଠାରୁ ମତେ ଦୂରେଇ ଦେଲୁ, ଯୋଉ ଡାଳରେ ପାଦ ଦେଲି ସେ ଡାଳକୁ ତୁ ହାଣିଦେଲୁ। ତାହେଲେ ମତେ ମାରି ଦଉନୁ କାହିଁକି? କାହିଁକି ମତେ ବଞ୍ଚେଇ ରଖ?
ନାଇଁ ଅଙ୍କିତା, ନାଇଁ, ତମ ଅବଷ୍ଟ ଜୀବନ ତମକୁ କେବେ ବେସାହାରା ହେବାକୁ ଦେବିନି। ତମ ସାରା ଜୀବନ ପାଇଁ ମୋରି ଛାତି ଭିତରେ ରହିବ।
ନାଇଁ ସାନ ବାବୁ, ଗୋଟାଏ ଆକାଶରେ ଦିଟା ସୂର୍ଯ୍ୟ କେବେ ବି ଉଇଁ ପାରିବେନି।
ଆଉ ଡେରି କରନ୍ତୁନି, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ।
ପାରିବିନି ଅଙ୍କିତା, ପାରିବିନି ମୁଁ।